ସରିଲା ଅପେକ୍ଷା, ପୁରିଲା ମନ, ମିଳିଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଧନ୍ୟ ହେଲା ନୟନ, କୃତାର୍ଥ ଭକ୍ତ, ସଅଳ ହେଲା ନୀତିକାନ୍ତି। ଭୋରୁ ଲାଗିଲା ଅସମ୍ଭାଳ ଭିଡ଼। 7:15ରୁ ପରିମେଣୀଙ୍କ ଦର୍ଶନ ପରେ ସର୍ବସାଧାରଣଙ୍କୁ ସୁଯୋଗ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସିଂହଦ୍ୱାରରେ ପ୍ରବେଶ। ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆତଙ୍କବାଦୀ ମୁକାବିଲା ପାଇଁ ମକଡ୍ରିଲ୍। ହାଇକୋର୍ଟରେ ହାତୀ ମୃତ୍ୟୁ ପ୍ରସଙ୍ଗ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଶିକାର ରୋକିବା ଦିଗରେ କଠୋର ଆଇନ ପାଇଁ ଅପିଲ। ଆସାମ ଢାଞ୍ଚାରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ପାଇଁ ଆବେଦନ। 5 ବର୍ଷରେ ନିଆଯାଇଛି କି କି ପଦକ୍ଷେପ, ତଥ୍ୟ ଦେବାକୁ ଅନୁରୋଧ। ଅଧିକ ନଥିପତ୍ର ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ଅଫିସରେ ପଶିଲା ଇଓଡବ୍ଲ୍ୟୁ। ଠକେଇ ମାମଲାରେ ତନାଘନା। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଆଉ ଦୁଇଟି ଅଭିଯୋଗ। ଦେଇନାହାନ୍ତି 5 ଲକ୍ଷ ଟଙ୍କାର ଘର ଭଡ଼ା। ବଡ଼ଗଡ଼ ଥାନାରେ ଏତଲା। ଟଙ୍କା ମାଗିବାରୁ ଦାଦାଗିରି ଅଭିଯୋଗ। ସେପଟେ କର୍ମଚାରୀଙ୍କୁ ଫାଙ୍କୁଥିଲେ ଦରମା। କଟକରେ ବି ହୋଇଛି ମାମଲା। ଭିଜିଲାନ୍ସ ଜାଲରେ କମର୍ସିଆଲ ଟାକ୍ସ ଅଫିସର। ପାରାଦୀପ ୟୁନିଟ୍ରେ କାର୍ଯ୍ୟରତ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଧରିଲା ତଦନ୍ତକାରୀ ଟିମ୍। 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ରେଡ୍। ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍। ବିପୁଳ ସମ୍ପତ୍ତି ଠାବ। ବିତିଲାଣି 5 ବର୍ଷ, କାର୍ଯ୍ୟକ୍ଷମ ହୋଇପାରୁନି ଲିଙ୍ଗରାଜ ଯାତ୍ରୀ ନିବାସ। ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ମାର୍କେଟ କମ୍ପ୍ଲେକ୍ସ। ଅଚଳ ଲିଫ୍ଟ, ଗଡୁନି ବ୍ୟାଟେରୀ ଚାଳିତ ଗାଡ଼ି। ଶୌଚାଳୟ ନଥିବାରୁ ପର୍ଯ୍ୟଟକଙ୍କ ଅସନ୍ତୋଷ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ବିଧାୟକ, ମେୟର ଓ କମିଶନର। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ନେଲା ବେଳକୁ ନେଇଗଲେ, ଦେବା ବେଳକୁ ଚାଲବାଜି। ଋଣ ସୁଝୁନାହାନ୍ତି ଆର୍ଏସ୍ପିର 264 କର୍ମଚାରୀ। ସମବାୟ ବ୍ୟାଙ୍କରୁ 15 କୋଟି ଟଙ୍କା ଠକେଇ ଅଭିଯୋଗ। କମ୍ପାନୀରେ ଦାଖଲ କରିଛନ୍ତି ଲୋନ୍ ପରିଶୋଧର ଜାଲ ଏନ୍ଓସି। ଦେଉନାହାନ୍ତି ବ୍ୟାଙ୍କ ନୋଟିସର ଜବାବ। କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ୟ କର୍ମଚାରୀଙ୍କ ଦାବି। ବିପଦପୂର୍ଣ୍ଣ ସ୍ଥିତିରେ ନିଶା କାରବାର। ଜିଏସ୍ଟିରେ ଫାଙ୍କି ଚାଲିଛି କାରବାର। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଉପାଧ୍ୟକ୍ଷଙ୍କ ଚିନ୍ତା। ପାନାମା ପେପର୍ସ ଦୁର୍ନୀତିରେ 400 ମାମଲାରୁ 300 କେସ୍ରେ ଆକ୍ସନ। ପାଣ୍ଡୋରା ପେପର ମାମଲାରେ ରୁଜୁ ହୋଇଛି 70 ମାମଲା। ଏଣିକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସାମିଲ ହେବ ଇଡି ଓ IT ବିଭାଗ। ବୃଦ୍ଧା ନେଇଯାଇଥିଲେ ଶିଶୁପୁତ୍ରକୁ। ଭୁବନେଶ୍ୱର ସାଲିଆ ସାହିରୁ ଶିଶୁପୁତ୍ର ଅପହରଣ ମାମଲାର ପର୍ଦ୍ଦାଫାଶ। ବିସ୍କୁଟ ଲୋଭ ଦେଖାଇ ଅପହରଣ କରିଥିଲେ 55 ବର୍ଷୀୟ ପଦ୍ମାବତୀ ନାଗ। ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ମୟୂରଭଞ୍ଜ ପୋଲିସ ସହାୟତାରେ ଉଦ୍ଧାର କଲା ନୟାପଲ୍ଲୀ ପୋଲିସ। ଦୁଇ ଗିରଫ। ଛୁଆ ଚୋରି ରାକେଟ ନେଇ ଖୋଳତାଡ଼।